ଭାରତୀୟ ଦଳର ବଡ଼ ଖେଳାଳି ସୂର୍ଯ୍ୟକୁମାର ଯାଦବ ତାଙ୍କ ବ୍ୟାଟିଂର ସ୍ଥାନକୁ ନେଇ କଲେ ବଡ଼ ଖୁଲାସା। କହିଲେ ତାଙ୍କୁ କେଉଁ କ୍ରମରେ ବ୍ୟାଟିଂ କରିବାକୁ ଅଧିକ ପସନ୍ଦ। ଭାରତୀୟ ଟିମ୍ର ଖେଳାଳି ସୂର୍ଯ୍ୟକୁମାର ଯାଦବ ବହୁତ କମ୍ ଦିନରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ବଡ଼ ନାମ କମାଇଛନ୍ତି। ତାଙ୍କ ସୁନ୍ଦର ବ୍ୟାଟିଂ ଅନେକଙ୍କୁ ମୋହିତ କରିଛି। ଏହି ବ୍ୟାଟ୍ସମ୍ୟାନ୍ କହିଛନ୍ତି, ତାଙ୍କୁ କେଉଁ କ୍ରମରେ ବ୍ୟାଟିଂ କରିବା ପସନ୍ଦ। ସେ ଟାଇମ୍ସ ଅଫ୍ ଇଣ୍ଡିଆ ସହିତ ହୋଇଥିବା ଖାସ୍ କଥାବାର୍ତ୍ତାରେ କହିଛନ୍ତି, ମୁଁ କୌଣସି ବି କ୍ରମରେ ଓ କୌଣସି ବି ପରିସ୍ଥିତିରେ ବ୍ୟାଟିଂ କରିପାରିବି। ଯେବେ ସେ ପ୍ରଥମ, ତୃତୀୟ ଓ ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବାକୁ ଆସିଥାନ୍ତି, ଅଧିକ ଯୋଗଦାନ ଦେଇପାରିଥାନ୍ତି। ସେ ମଧ୍ୟ କହିଛନ୍ତି, ମୁଁ ନିଜେ ଏହି କ୍ରମରେ ବ୍ୟାଟିଂର ମଜା ଉଠାଇଥାଏ। ସୂର୍ଯ୍ୟକୁମାର ଆଗକୁ କହିଛନ୍ତି, ମୁଁ ଖାସ୍ କରି 7ରୁ 15 ଓଭର ମଧ୍ୟରେ ବ୍ୟାଟିଂ କରିବା ପାଇଁ ଓହ୍ଲାଇଥାଏ। ଏହି ସମୟରେ ବ୍ୟାଟ୍ସମ୍ୟାନ୍ ରୂପରେ ମୁଁ ପଜିଟିଭ ଭାବନା ରଖିଥାଏ। ଯାଦବ ଆଗକୁ କହିଛନ୍ତି, ଚତୁର୍ଥ କ୍ରମରେ ବ୍ୟାଟିଂ କରିବା ସହଜ ନୁହେଁ, କାରଣ ଏହା ଏକ ବଡ଼ ଚ୍ୟାଲେଞ୍ଜପୂର୍ଣ୍ଣ କ୍ରମ ଅଟେ। ଏହି କାରଣରୁ ମୋତେ ଏହି କ୍ରମରେ ବ୍ୟାଟିଂ କରିବା ବେଶୀ ପସନ୍ଦ। ମଧ୍ୟକ୍ରମରେ ଖେଳାଳି ନିଜର ସଟ୍ ସିଲେକ୍ସନକୁ ନେଇ କହିଛନ୍ତି, ମୁଁ ସର୍ବଦା ବ୍ୟାଟିଂ ସମୟରେ କଭର୍ସ ଉପରେ ଓ ପଏଣ୍ଟ ଦିଗରେ ସଟ୍ ଖେଳିବା ପାଇଁ ପସନ୍ଦ କରିଥାଏ। ମୁଁ ସିଙ୍ଗଲ ନେବା ପାଇଁ ମଧ୍ୟ ବିଶ୍ୱାସ ରଖିଥାଏ, ଯାହାଦ୍ୱାରା ସ୍କୋର ବୋର୍ଡ ଯେପରି ଚାଲୁଥିବ। ମ୍ୟାଚ୍ ସମୟରେ ମୁଁ ନିଜକୁ କେବେ ପ୍ରେସରରେ ଆଣିନଥାଏ, ଯାହାଦ୍ୱାରା ମୁଁ ମ୍ୟାଚ୍କୁ ନିୟନ୍ତ୍ରଣକୁ ଆଣିପାରିଥାଏ। କହି ରଖିବୁ କି ସୂର୍ଯ୍ୟକୁମାର ଯାଦବ ଏବେ ପର୍ଯ୍ୟନ୍ତ ଭାରତ ପାଇଁ 41 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି। ଏହି ସମୟରେ ସେ 38 ପାରିରେ 1151 ରନ୍ କରିପାରିଛନ୍ତି। ଏକ ଦିବସୀୟରେ ସେ 13 ମ୍ୟାଚ୍ର 12 ପାରିରେ 34.0 ଅୌସତରେ 340 ଓ ଟି-20ରେ 28 ମ୍ୟାଚ୍ର 26 ପାରିରେ 36.9 ଅୌସତରେ 811 ରନ୍ କରିଛନ୍ତି।